ଦାୟିତ୍ୱ ନେଲି, ଦଳ ପାଇଁ କାମ କରିବି। ଭାରତୀୟ ଜନତା ପାର୍ଟି କେସିଙ୍ଗା ନଗରର ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି ନବନିର୍ବାଚିତ ସଭାପତି ପିଙ୍କୁ ପରିଡ଼ା ଏବଂ ମଣ୍ଡଳ ପ୍ରତିନିଧି ଦାୟିତ୍ୱ ପାଇଛନ୍ତି କମଳାକାନ୍ତ ସାହୁ। ଉଭୟଙ୍କୁ କେସିଙ୍ଗା ନଗର ମଣ୍ଡଳ ତରଫରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ନୂତନ ସଭାପତି ଦାୟିତ୍ୱ ନେଇଥିବା ପିଙ୍କୁ ପରିଡ଼ାଙ୍କ ନେତୃତ୍ୱରେ ଜିଲ୍ଲାରେ ବିଜେପି ଦଳ ନିଶ୍ଚିତ ଭାବେ ଶକ୍ତିଶାଳୀ ହେବ ଏବଂ ଏଥିରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଏହି ଅବସରରେ ନୂତନ ବିଜେପି ମଣ୍ଡଳ ସଭାପତି ପିଙ୍କୁ ପରିଡ଼ା ନିଜ ବକ୍ତବ୍ୟରେ କହିଥିଲେ ଯେ ତୃଣମୂଳ ସ୍ତରରେ ବିଜେପିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ନିଷ୍ଠାର ସହ ସଂଗଠିତ ହୋଇ ଦଳ ପାଇଁ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସେହିପରି ନିଷ୍ଠା, ଧୈର୍ଯ୍ୟ ଏବଂ ଅଧ୍ୟବସାୟ ହେଉଛି ସବୁ ସଫଳତାର ମାପକାଠି। ଏଣୁ ସମସ୍ତ କାର୍ଯ୍ୟକର୍ତ୍ତା ନିଜ ନିୟମ ପାଳନ କରି ବୁଥ ସ୍ତରରୁ ଦଳ ପାଇଁ କାର୍ଯ୍ୟ କରିବା ପାଇଁ ଶ୍ରୀ ପରିଡ଼ା ଏହି ଅବସରରେ ଆହ୍ୱାନ ଜଣାଇଥିଲେ। ତେବେ ତାଙ୍କ ଭଳି ଜଣେ ଦାୟିତ୍ୱବାନ ତଥା ଯୁବ ସଂଗଠକ ଏବଂ ରାଜନୀତି କ୍ଷେତ୍ରରେ ଅଭିଜ୍ଞ ଥିବା ଜଣେ ବ୍ୟକ୍ତିତ୍ୱ ହୋଇଥିବାରୁ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବା ପରେ ଅଞ୍ଚଳର ସମସ୍ତ ବିଜେପି କର୍ମକର୍ତ୍ତା ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି କେସିଙ୍ଗା ନଗରର ସଭାପତି ଭାବରେ ଦାୟିତ୍ୱ ନେଇଥିବା ନବନିର୍ବାଚିତ ସଭାପତି ପିଙ୍କୁ ପରିଡ଼ା ଏବଂ ମଣ୍ଡଳ ପ୍ରତିନିଧି ଦାୟିତ୍ୱ ପାଇଥିବା କମଳାକାନ୍ତ ସାହୁଙ୍କୁ କେସିଙ୍ଗା ନଗର ମଣ୍ଡଳ ତରଫରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ନୂତନ ସଭାପତି ଦାୟିତ୍ୱ ନେଇଥିବା ପିଙ୍କୁ ପରିଡ଼ାଙ୍କ ନେତୃତ୍ୱରେ ଜିଲ୍ଲାରେ ତଥା ବ୍ଲକରେ ବିଜେପି ଦଳ ନିଶ୍ଚିତ ଭାବେ ଶକ୍ତିଶାଳୀ ହେବ ଏବଂ ଏଥିରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ତୃଣମୂଳ ସ୍ତରରେ ବିଜେପିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ନିଷ୍ଠାର ସହ ସଂଗଠିତ ହୋଇ ଦଳ ପାଇଁ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ସେ ନିଜ ବକ୍ତବ୍ୟରେ କହିଥିଲେ। ସେହିପରି ନିଷ୍ଠା, ଧୈର୍ଯ୍ୟ ଏବଂ ଅଧ୍ୟବସାୟ ହେଉଛି ସବୁ ସଫଳତାର ମାପକାଠି। ଏଣୁ ସମସ୍ତ କାର୍ଯ୍ୟକର୍ତ୍ତା ଏହି ନିୟମ ପାଳନ କରି ବୁଥ ସ୍ତରରୁ ଦଳ ପାଇଁ କାର୍ଯ୍ୟ କରିବା ପାଇଁ ଶ୍ରୀ ପରିଡ଼ା ଏହି ଅବସରରେ ଆହ୍ୱାନ ଦେଇଥିଲେ। ତେବେ ତାଙ୍କ ଭଳି ଜଣେ ଦାୟିତ୍ୱବାନ ତଥା ଯୁବ ସଂଗଠକ ଏବଂ ରାଜନୀତି କ୍ଷେତ୍ରରେ ଅଭିଜ୍ଞ ଥିବା ଜଣେ ବ୍ୟକ୍ତିତ୍ୱ ହୋଇଥିବାରୁ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବା ପରେ ଅଞ୍ଚଳର ସମସ୍ତ ବିଜେପି କର୍ମକର୍ତ୍ତା ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। Bureau report, Debanshu TV.